ନମସ୍କାର ବନ୍ଧୁଗଣ, ମୋ ନାମ ସୁନିତା। ମୋର ବୟସ 40 ବର୍ଷ ଏବଂ ମୁଁ ଏକ ଗାଁରେ ରହେ। ମୋ ସ୍ୱାମୀଙ୍କ ନାମ ରାଜେଶ, ଯାହାଙ୍କ ବୟସ 42 ବର୍ଷ। ଯଦିଓ ସେ ଏତେ ବୟସ୍କ ନୁହନ୍ତି, କିନ୍ତୁ ତାଙ୍କ ମୁହଁରେ କୁଞ୍ଚନ ପଡ଼ିଯାଇଛି ଏବଂ ତାଙ୍କ କେଶ ଧଳା ହୋଇଯାଇଛି। ଶାରୀରିକ ଭାବରେ ମଧ୍ୟ ସେ ପୂର୍ବ ପରି ନଥିଲେ। ବିବାହର ପ୍ରଥମ କିଛି ବର୍ଷ ଭଲ ଥିଲା, କିନ୍ତୁ ଏବେ ସେ ମୋ ପ୍ରତି କୌଣସି ଆଗ୍ରହ ଦେଖାଉନାହାନ୍ତି। ଆମର ସମ୍ପର୍କ କେବଳ ନାମମାତ୍ର ଏବଂ ମୁଁ ବହୁ ବର୍ଷ ଧରି ମୋ ସ୍ୱାମୀଙ୍କ ପ୍ରେମ ଏବଂ ସ୍ପର୍ଶ ପାଇନାହିଁ। ଆମର ପରିବାର ବଡ଼ ଅଟେ। ମୋର ଗୋଟିଏ ଝିଅ ଅଛି, ଯିଏ ବିବାହିତ ଏବଂ ସେ ତାର ଶ୍ୱଶୁର ଘରେ ଖୁସିରେ ଅଛି। ଆଉ ଗୋଟିଏ ପୁଅ ଅଛି, ସେ ମଧ୍ୟ ବିବାହିତ ଏବଂ ତାର ଦୁଇଟି ଛୁଆ ଅଛି, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଯାହାର ଅର୍ଥ ହେଉଛି ମୁଁ ଏବେ ଜଣେ ଜେଜେମା ହୋଇଯାଇଛି। ଘରେ ମୋର ଗୋଟିଏ ବୋହୂ ଅଛି ଏବଂ ଘରଟି ପିଲାମାନଙ୍କର କୋଳାହଳରେ ପରିପୂର୍ଣ୍ଣ। କିନ୍ତୁ ମୋ ହୃଦୟରେ ଏକ ଅଦ୍ଭୁତ ଅତୃପ୍ତ ତୃଷ୍ଣା ଅଛି, ଯାହା ମୁଁ କାହାକୁ କହି ମଧ୍ୟ ପାରୁନାହିଁ। କିନ୍ତୁ ଘରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ମୋ ଶ୍ୱଶୁର। ତାଙ୍କୁ ଏବେ 65 ବର୍ଷ। କିନ୍ତୁ ଏହି ବୟସରେ ମଧ୍ୟ ତାଙ୍କ ଆଖିରେ ଏକ ଅଦ୍ଭୁତ ଚମକ ରହିଛି। ସେ ଶାରୀରିକ ଭାବରେ ମଧ୍ୟ ଶକ୍ତିଶାଳୀ। ସାରାଦିନ କ୍ଷେତରେ କାମ କରନ୍ତି ଏବଂ ତାଙ୍କର ଶକ୍ତିକୁ ଦେଖି କେହି କହିପାରିବେ ନାହିଁ ଯେ ସେ ବୃଦ୍ଧ ହୋଇଯାଉଛନ୍ତି। ତାଙ୍କର ସ୍ୱଭାବ ଟିକେ କଠୋର, କିନ୍ତୁ ତାଙ୍କ ଆଖିରେ ଏକ ଭିନ୍ନ ପ୍ରକାରର ତୃଷ୍ଣା ଝଲକୁଅଛି, ଯାହାକୁ ବୋଧହୁଏ କେବଳ ମୁଁ ଅନୁଭବ କରିପାରିବି। କାରଣ ମୋ ଶାଶୁଙ୍କ ମୃତ୍ୟୁ ହେବାର ଅନେକ ବର୍ଷ ବିତିଗଲାଣି। ସେ ବହୁ ବର୍ଷ ଧରି କୌଣସି ମହିଳାଙ୍କ ପ୍ରେମ ପାଇନାହାନ୍ତି। ମୁଁ ଜାଣିନଥିଲି ଯେ ଏହି ନିଆଁ ଉଭୟ ପାର୍ଶ୍ୱରେ ଜଳୁଛି। ମୁଁ କେବେ କଳ୍ପନା କରିନଥିଲି ଯେ ମୋ ଶ୍ୱଶୁର ଏବଂ ମୁଁ ଏପରି ସ୍ତରରେ ପହଞ୍ଚିବୁ ଯେଉଁଠାରୁ ଫେରିବା ଅସମ୍ଭବ ହୋଇଯିବ। କିନ୍ତୁ ଏସବୁ ହଠାତ୍ ଘଟିନଥିଲା। ଏହା ଏକ ଧୀମା ଧୀମା ଜଳୁଥିବା ନିଆଁ ଥିଲା, ଯାହା ଧୀରେ ଧୀରେ ଜଳି ଉଠିଲା। ମୋ ଭିତରେ ଅନେକ ବର୍ଷ ଧରି ଏକ ଅତୃପ୍ତ ତୃଷ୍ଣା ଥିଲା ଏବଂ ମୋ ଶ୍ୱଶୁର ଏହି ବୟସରେ ମଧ୍ୟ ସେ ଏକ ଭୋକିଲା ସିଂହ ପରି ଥିଲେ, ଯିଏ କେବଳ ଉପଯୁକ୍ତ ସୁଯୋଗକୁ ଅପେକ୍ଷା କରିଥିଲେ। ସକାଳୁ ସକାଳୁ ଗାଁର ପରିବେଶ ବ୍ୟସ୍ତବହୁଳ ହୋଇଯାଏ। କୁକୁଡ଼ାର ଡାକ, ଚୁଲିରେ ରୁଟି ସେକୁଥିବା ମୋ ବୋହୂ, ବାହାରେ ଖେଳୁଥିବା ମୋ ନାତି ନାତୁଣୀମାନେ, ସବୁକିଛି ସ୍ୱାଭାବିକ ଲାଗୁଥିଲା। କିନ୍ତୁ ଭିତରେ ଭିତରେ ମୋ ମନରେ ଏକ ଝଡ଼ ସୃଷ୍ଟି ହେଉଥିଲା। ଏକ ଏପରି ଭାବନା ଯାହାକୁ ମୁଁ ନିଜଠାରୁ ମଧ୍ୟ ଲୁଚାଇ ପାରୁନଥିଲି। ଶ୍ୱଶୁର ସବୁଦିନ ପରି କ୍ଷେତକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ଧଳା କୁର୍ତ୍ତା, ଆଣ୍ଠୁ ପର୍ଯ୍ୟନ୍ତ ଧୋତି ଏବଂ ଦୃଢ଼ ଏବଂ ଟାଣ ଶରୀରରେ ପଡ଼ିଥିବା ଟାଣ ଶିରା ପ୍ରଶିରା। ତାଙ୍କ ବୟସ ହୁଏତ ବଢ଼ିଯାଉଥିଲା, କିନ୍ତୁ ତାଙ୍କ ଶରୀରର ଶକ୍ତି ଏବେ ବି ସମାନ ଥିଲା। ଯେତେବେଳେ ବି ମୁଁ ତାଙ୍କୁ ଦେଖୁଥିଲି, ମୋ ମନରେ ଅଜବ ଚିନ୍ତାଧାରା ଉଭା ହେଉଥିଲା। ମୁଁ ଭାବୁଥିଲି ଯେ ମୁଁ ଏକା ତାଙ୍କୁ ଏପରି ଦେଖୁଛି, କିନ୍ତୁ ତାପରେ ମୁଁ ଦେଖିଲି ଯେ ଭୋକିଲା ସିଂହ ତା ଶିକାରକୁ ଯେପରି ଦେଖୁଛି, ସେପରି ତାଙ୍କ ଆଖି ମଧ୍ୟ ମୋ ଉପରେ ସ୍ଥିର ହୋଇ ରହିଛି। ସେହିଦିନ ଅପରାହ୍ନରେ ଘରର ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ମୋ ବୋହୂ ରୋଷେଇ ଘରେ କାମ କରୁଥିଲା, ମୋ ପୁଅ ବାହାରକୁ ଯାଇଥିଲା, ଆଉ ପିଲାମାନେ ଜେଜେବାପାଙ୍କ କୋଠରୀରେ ଖେଳୁଥିଲେ। ମୁଁ ଅଗଣାରେ ଠିଆ ହୋଇଥିଲି। ହଠାତ୍ ମୋ ଶାଢ଼ୀର କାନି ଖସି ପଡ଼ିଲା। ପ୍ରବଳ ପବନରେ ସେ ଖସି ଆସି ମୋ ଅଣ୍ଟାରେ ଗୁଡ଼ାଇ ହୋଇଗଲା। ମୁଁ ଶୀଘ୍ର ତାକୁ ଧରିବାକୁ ଚେଷ୍ଟା କଲି, କିନ୍ତୁ ଠିକ୍ ସେତିକି ବେଳେ ପଛରୁ ଏକ ଶକ୍ତିଶାଳୀ ହାତ ମୋ ଅଣ୍ଟାକୁ ସ୍ପର୍ଶ କଲା। ଶ୍ୱଶୁର କହିଲେ, "ବୋହୂ, ସାବଧାନ ରୁହ। ଯଦି ଶାଢ଼ୀ ଉଡ଼ିଯାଏ ତେବେ ସମସ୍ତେ ଦେଖିନେବେ।" ଶ୍ୱଶୁରଙ୍କ ଭାରୀ ସ୍ୱର ମୋ କାନରେ ପ୍ରତିଧ୍ୱନିତ ହେଲା। ମୁଁ ହଠାତ୍ ଭୟଭୀତ ହୋଇଗଲି। ତାଙ୍କ ଆଙ୍ଗୁଠିଗୁଡ଼ିକ ମୋ ଅଣ୍ଟା ଉପରେ ଆଉ ଟିକେ ଅଧିକ ସମୟ ପାଇଁ ଲାଗି ରହିଲା। ତାଙ୍କ ନିଶ୍ୱାସ ମୋ ଗାଲକୁ ସ୍ପର୍ଶ କରୁଥିଲା। ମୁଁ ଧୀରେ ଧୀରେ ପଛକୁ ବୁଲି ଦେଖିଲି ଏବଂ ତାଙ୍କ ଆଖିରେ ସେହି ପରିଚିତ ତୃଷ୍ଣା ଝଲସୁଥିଲା, ଯାହାଠାରୁ ମୁଁ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରୁଥିଲି। "ଆଃ, ତୁମେ ମଧ୍ୟ?" ଶ୍ୱଶୁରଜୀ, ମୁଁ ହଡ଼ବଡ଼େଇ ଏହା କହିଲି।
ଏବଂ ମୋର କାନିକୁ ସଜାଡ଼ିବା ଆରମ୍ଭ କଲି। ହାଲୁକା ହସି ସେ କହିଲେ, ଏବେ ବୃଦ୍ଧ ହୋଇଗଲିଣି, କିନ୍ତୁ ଦୃଷ୍ଟିଶକ୍ତି ତ ଦୁର୍ବଳ ହୋଇନାହିଁ, ବୋହୂ। ମୁଁ ସଙ୍ଗେ ସଙ୍ଗେ ମୁଣ୍ଡ ନଇଁ ତଳକୁ ଚାହିଁଲି। ଭିତରେ ମୁଁ ଥରି ଯାଉଥିଲି, ଭୟରେ ନୁହଁ, ବରଂ ଏକ ଅବ୍ୟକ୍ତ ଆକର୍ଷଣରେ, ଯାହା ଆମକୁ ପରସ୍ପର ଆଡ଼କୁ ଟାଣି ନେଉଥିଲା। ସନ୍ଧ୍ୟାରେ ସମଗ୍ର ପରିବାର ହଲରେ ବସିଥିଲେ। ଚୁଲିରେ ରୁଟି ସେକା ହେଉଥିଲା ଏବଂ ପିଲାମାନେ ଅଗଣାରେ ଖେଳୁଥିଲେ। ମୋ ପୁଅ ପାଖରେ ବସି ହୁକ୍କା ଟାଣୁଥିଲା ଏବଂ ମୋ ବୋହୂ ପାଖରେ ପନିପରିବା କାଟୁଥିଲା। ସବୁକିଛି ସ୍ୱାଭାବିକ ଥିଲା, କିନ୍ତୁ ମୋର ଏବଂ ମୋ ଶ୍ୱଶୁରଙ୍କ ଆଖି ବାରମ୍ବାର ମିଶିଯାଉଥିଲା। ମୁଁ ରୁଟି ପ୍ରସ୍ତୁତ କରୁଥିଲି, ଆଉ ତାଙ୍କ ଆଖି ମୋ ଅଣ୍ଟାରେ ବକ୍ର ଉପରେ ଲାଗି ରହିଥିଲା। ଯେତେବେଳେ ମୁଁ ମୋ ଓଢ଼ଣୀ ସଜାଡ଼ିବା ପାଇଁ ହାତ ଉପରକୁ ଉଠାଇଲି, ତାଙ୍କ ଆଖି ମୋ କାଖରୁ ବାହାରକୁ ଆସୁଥିବାର ଚର୍ମ ଉପରେ ଲାଗି ରହୁଥିଲା। ଏସବୁ ଏତେ ସଫାସୁତୁରା ଭାବରେ ଘଟୁଥିଲା ଯେ କେହି ଏହାକୁ ଦେଖିପାରୁନଥିଲେ। ତାପରେ ହଠାତ୍ ଗରମ ପାତ୍ରଟି ମୋ ଆଙ୍ଗୁଠିକୁ ସ୍ପର୍ଶ କଲା। ମୁଁ ଯନ୍ତ୍ରଣାରେ ଚିତ୍କାର କରି କହିଲି, ଆଃ! ଶ୍ୱଶୁର ହଠାତ୍ ଉଠି ମୋ ପାଖକୁ ଆସି କହିଲେ, କ'ଣ ହେଲା ବୋହୂ? ତାଙ୍କ କଣ୍ଠରେ ଚିନ୍ତା ଥିଲା, କିନ୍ତୁ ତାଙ୍କ ଆଖିରେ ଆଉ କିଛି ଜଳୁଥିଲା। ମୁଁ ଯନ୍ତ୍ରଣାରେ କହିଲି, ବାସ୍, ଗରମ ତାୱାରେ ମୋ ହାତ ସ୍ପର୍ଶ ହୋଇଗଲା। ସେ ମୋ ହାତ ଧରି କହିଲେ, ଅପେକ୍ଷା କର, ମୁଁ ଦେଖୁଛି। ତାଙ୍କ ଆଙ୍ଗୁଠିଗୁଡ଼ିକ ମୋର ଜଳୁଥିବା ଆଙ୍ଗୁଠି ଉପରେ ଥିଲା। ଗାଁ ଲୋକଙ୍କ ପରି ଶକ୍ତିଶାଳୀ ଏବଂ କଠୋର, କିନ୍ତୁ ତାଙ୍କ ଭିତରେ ଏକ ଅଦ୍ଭୁତ ଉଷ୍ଣତା ଥିଲା। ମୋର ନିଶ୍ୱାସ ଦ୍ରୁତତର ହୋଇଗଲା। ଭିତରୁ ମୋ ବୋହୂ ପଚାରିଲା, କ'ଣ ହେଲା ମା? ମୁଁ ଶୀଘ୍ର ପଛକୁ ହଟିଗଲି ଏବଂ କହିଲି, କିଛି ନାହିଁ, ଏହା କେବଳ ସାମାନ୍ୟ ଚେଙ୍କ ଲାଗିଯାଇଥିଲା। ମୋ ଶ୍ୱଶୁରଙ୍କ ଆଖିରେ ସେହି ନିଆଁ ଜଳୁଥିଲା, ଯାହା ଏପର୍ଯ୍ୟନ୍ତ ଲିଭିନଥିଲା। ଆମେ ପରସ୍ପରକୁ ଚାହିଁଲୁ ଏବଂ ଆମେ ଅନୁଭବ କଲୁ ଯେ ଏହି ଖେଳ ଏବେ ଧୀରେ ଧୀରେ ଆଗକୁ ବଢ଼ୁଛି। ସେହି ଦିନ ପରେ ପରିବେଶ ବଦଳି ଯାଇଥିଲା। ଶ୍ୱଶୁରଙ୍କ ଆଖିରେ ଏକ ନୂତନ ଚମକ ଆସିଗଲା ଏବଂ ମୁଁ ତାଙ୍କ ଦୃଷ୍ଟିରୁ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରିବାକୁ ଲାଗିଲି। କିନ୍ତୁ ସତ୍ୟ ଏହା ଥିଲା ଯେ ଏବେ ମୁଁ ତାଙ୍କ ଆଖିରେ ଥିବା ତୃଷ୍ଣାକୁ ବୁଝିବା ଆରମ୍ଭ କରିଥିଲି। ଅପରାହ୍ନରେ ଗାଁର ଘରଗୁଡ଼ିକରେ ଏକ ଅଦ୍ଭୁତ ନୀରବତା ଛାଇଯାଏ। ଛୋଟ ପିଲାମାନେ ଶୋଇପଡ଼ନ୍ତି ଏବଂ ଘରର ମହିଳାମାନେ ମଧ୍ୟ କିଛି ବିଶ୍ରାମ ନିଅନ୍ତି। ସେଦିନ ମଧ୍ୟ ସମାନ ପରିବେଶ ଥିଲା। ମୋ ବୋହୂ ତାଙ୍କ ରୁମ୍ରେ ଥିଲେ, ମୋ ପୁଅ କ୍ଷେତ ଦେଖିବାକୁ ଯାଇଥିଲା, ଆଉ ନାତି ନାତୁଣୀମାନେ ସେମାନଙ୍କ ଜେଜେବାପାଙ୍କ ସହ ବାହାରେ ଖେଳି ଶୋଇପଡ଼ିଥିଲେ। ମୁଁ ଅଗଣାରେ ଏକା ବସିଥିଲି। ସେତେବେଳେ ଶ୍ୱଶୁର ଭିତରକୁ ଆସିଲେ। ସେ ତାଙ୍କ ଭାରୀ ସ୍ୱରରେ କହିଲେ, ବୋହୂ, ଦୟାକରି ମୋ ପିଠିରେ ଟିକେ ତେଲ ଲଗାଇଦିଅ। ବହୁତ ଯନ୍ତ୍ରଣା ହେଉଛି। ମୁଁ ଟିକେ ସଙ୍କୋଚ କଲି, କିନ୍ତୁ ତାପରେ ମୁଁ ଉଠି ରୁମ୍ ଭିତରକୁ ଗଲି। ସେ ମସିଣା ଉପରେ ବସିଥିଲେ, ଆଉ ମୁଁ ତାଙ୍କ ପାଖରେ ତେଲ ପାତ୍ର ଧରି ବସିଗଲି। ଯେତେବେଳେ ମୁଁ ତାଙ୍କ ପିଠିରେ ତେଲ ଲଗାଇଲି, ତାଙ୍କ ଶକ୍ତ ସୁଦୃଢ଼ ମାଂସପେଶୀଗୁଡ଼ିକ ମୋ ଆଙ୍ଗୁଠି ତଳେ କଠିନ ଅନୁଭବ ହେଲା। ମୁଁ ଧୀରେ ଧୀରେ ଘଷିବା ଆରମ୍ଭ କଲି ଏବଂ ତାପରେ ସେ ନରମ ସ୍ୱରରେ କହିଲେ, ଟିକେ ଅଧିକ ଚାପ ଦେଇ କର ବୋହୂ, ତୁମର ହାତ ବହୁତ ନରମ। ତାଙ୍କ କଥା ଶୁଣି ମୋ ମୁହଁରେ ଟିକେ ଉଷ୍ଣତା ଖେଳିଗଲା। ମୁଁ ଓଢ଼ଣୀ ସଜାଡ଼ିବାକୁ ଚେଷ୍ଟା କଲି, କିନ୍ତୁ ମୋ ଆଙ୍ଗୁଠିଗୁଡ଼ିକ ତାଙ୍କ କାନ୍ଧ ଉପରେ ଖସିଯାଉଥିଲା। ସେ ଟିକେ ବୁଲିବାକୁ ଲାଗିଲେ ଆଉ ମୁଁ କହିଲି, ଆଚ୍ଛା, ଏବେ ଠିକ୍ ଲାଗୁଛି ତ ଶ୍ୱଶୁରଜୀ? ମୁଁ ଶୀଘ୍ର ମୋ ହାତକୁ ଟାଣି ନେଇ ପାତ୍ରଟି ଉଠାଇ ଚାଲିଯିବାକୁ ଲାଗିଲି। ତାପରେ ସେ ମୋ ହାତକୁ ଧରିନେଲେ ଆଉ କହିଲେ, ବୋହୂ। ତାଙ୍କ କଣ୍ଠସ୍ୱରରେ ଏକ ଭିନ୍ନ ଆକର୍ଷଣ ଥିଲା। ମୁଁ ଧୀରେ ଧୀରେ ତାଙ୍କ ଆଡ଼କୁ ଚାହିଁଲି ଆଉ ତାଙ୍କ ଆଖିରେ ସେହି ଭୋକ ଥିଲା, ଯାହାକୁ ମୁଁ ଏବେ ଚିହ୍ନିବା ଆରମ୍ଭ କରିଥିଲି। ମୋର ନିଶ୍ୱାସ ଦ୍ରୁତତର ହୋଇଗଲା, କିନ୍ତୁ ସେତେବେଳେ ବାହାରେ କାହାର ପାଦ ଶବ୍ଦ ଶୁଭିଲା। ମୋ ବୋହୂ ବୋଧହୁଏ ପାଣି ଆଣିବାକୁ ଆସିଥିଲା। ମୁଁ ଶୀଘ୍ର ମୋ ହାତକୁ ମୁକ୍ତ କରି ବାହାରକୁ ଚାଲିଗଲି। ସେହି ଦିନ ପରେ ଯେତେବେଳେ ମୁଁ ଏବଂ ମୋ ଶ୍ୱଶୁର ମୁହାଁମୁହିଁ ହେଉଥିଲୁ, ମୁଁ ଏକ ଅଦ୍ଭୁତ ଅସ୍ୱସ୍ତି ଅନୁଭବ କରୁଥିଲି। ଯେତେବେଳେ ମୁଁ ତାଙ୍କ ପାଖ ଦେଇ ଯାଉଥିଲି, ତାଙ୍କ ନିଶ୍ୱାସର ଉଷ୍ଣତା ମୋତେ ସ୍ପର୍ଶ କରୁଥିଲା। କେତେବେଳେ ମୁଁ ରୋଷେଇ ଘରେ ଥିବି ଏବଂ ସେ ଆସି ସେଠାରେ ଠିଆ ହେଉଥିଲେ, ଏତେ ପାଖରେ ଯେ ମୋ ପିଠି ତାଙ୍କ ଛାତିକୁ ସ୍ପର୍ଶ କରୁଥିଲା।
ରାତିରେ ଯେତେବେଳେ ସାରା ଘର ଶୋଇପଡ଼ୁଥିଲା, ମୁଁ ବିଛଣାରେ ପଡ଼ି ପାର୍ଶ୍ୱ ପରିବର୍ତ୍ତନ କରୁଥିଲି। ମୋ ମନରେ ଏପରି କିଛି ଚାଲିଥିଲା ଯାହା ମୁଁ ପୂର୍ବରୁ କେବେ ଅନୁଭବ କରିନଥିଲି। ମୁଁ ନିଜକୁ ବୁଝାଇବାକୁ ଚେଷ୍ଟା କରୁଥିଲି ଯେ ଏହା ଭୁଲ ଅଟେ, କିନ୍ତୁ ସତ୍ୟ ଏହା ଯେ ମୋ ଭିତରେ ମଧ୍ୟ ଏକ ନିଆଁ ଜଳୁଥିଲା, ଯାହା ଲିଭିବାର ନାଁ ନେଉନଥିଲା। ଏବେ ମୁଁ ନିଜକୁ ରୋକିପାରିଲି ନାହିଁ। ପ୍ରଥମେ ମୁଁ ମୋ ଶ୍ୱଶୁରଙ୍କ ନିଜକୁ ଏଡ଼େଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ଏବେ ଯେତେବେଳେ ମୋ ଆଖି ତାଙ୍କ ଆଖିରେ ପଡ଼େ, ମୋର ହୃଦୟ ଦ୍ରୁତ ଗତିରେ ଧଡ଼କିବାକୁ ଲାଗେ। ଅନେକ ବର୍ଷ ଧରି ମୁଁ କେବଳ ଜଣେ ସ୍ତ୍ରୀ ଏବଂ ମାଆର ଭୂମିକା ନିଭାଇଥିଲି, କିନ୍ତୁ ଏବେ ଜଣେ ମହିଳା ଭାବରେ ମୋର ହୃଦୟ ଅନ୍ୟ କାହା ପ୍ରତି ଆକର୍ଷିତ ହେବା ଆରମ୍ଭ କଲା। ଗୋଟିଏ ଦିନ ଅପରାହ୍ନରେ ମୁଁ ମୋ କୋଠରୀରେ ଏକା ଥିଲି। ଘରର ଅନ୍ୟ ଲୋକମାନେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ମୁଁ ଦର୍ପଣ ଆଗରେ ଠିଆ ହୋଇ ନିଜକୁ ଦେଖୁଥିଲି। ମୁଁ ଏବେ ବି ସୁନ୍ଦର ଥିଲି, କିନ୍ତୁ ଅପୂର୍ଣ୍ଣ ଇଚ୍ଛାର ଛାୟା ମୋ ମୁହଁରେ ଦୃଶ୍ୟମାନ ହେଉଥିଲା। ମୁଁ ନିଜକୁ ପଚାରିଲି, ମୁଁ କ'ଣ ପ୍ରକୃତରେ ଏକା? ଠିକ୍ ସେତିକିବେଳେ ପଛରୁ ଗୋଟିଏ ସ୍ୱର ଆସିଲା, "ବୋହୂ, ତୁମେ ଭିତରେ ଅଛ?" ମୁଁ ଶୀଘ୍ର ମୋର ଓଢ଼ଣୀ ସଜାଡ଼ି କବାଟ ଖୋଲିଲି। ସାମ୍ନାରେ ଶ୍ୱଶୁରଜୀ ଠିଆ ହୋଇଥିଲେ। ମୁଁ ପଚାରିଲି, "ଶ୍ୱଶୁରଜୀ, କିଛି କାମ ଥିଲା କି?" କିନ୍ତୁ ମୋର କଣ୍ଠସ୍ୱର ଟିକିଏ ଥରୁଥିଲା। ସେ ଭିତରକୁ ଆସି ଧୀରେ ସେ କହିଲେ, "ବୋହୂ, ମୁଁ ତୁମକୁ କିଛି କହିବାକୁ ଚାହୁଁଥିଲି।" ମୁଁ ପ୍ରଶ୍ନବାଚୀ ଆଖିରେ ତାଙ୍କୁ ଚାହିଁଲି। ସେ ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, "ତୁମେ ଜାଣ, ତୁମ ଶାଶୁଙ୍କ ମୃତ୍ୟୁ ହେବାର ଅନେକ ବର୍ଷ ବିତିଗଲାଣି ଏବଂ ଏହି ବୟସରେ ମଧ୍ୟ ମୁଁ ଜଣେ ମହିଳାଙ୍କ ଅଭାବ ଅନୁଭବ କରୁଅଛି।" ମୁଁ ସ୍ତବ୍ଧ ହୋଇଗଲି। ଏହା ପ୍ରଥମ ଥର ଥିଲା ଯେତେବେଳେ ସେ ଏତେ ଖୋଲାଖୋଲି ଭାବରେ କହୁଥିଲେ, "ତୁମ ଭିତରେ ମୁଁ ତୁମ ଶାଶୁଙ୍କୁ ଦେଖିପାରୁଛି। ତୁମେ ଠିକ୍ ତାଙ୍କ ପରି ଦେଖାଯାଉଛ ଏବଂ ତୁମ ସହିତ ରହିଲେ ଏହା ଅନୁଭବ ହେଉଛି ଯେପରି ସେ ଫେରିଆସିଛନ୍ତି।" ତାଙ୍କ କଥା ମୋ ଭିତରେ ଲୁଚି ରହିଥିବା ଝଡ଼କୁ ଆହୁରି ପ୍ରଚଣ୍ଡ କରିଦେଲା। ମୁଁ ଆଉ ନିଜକୁ ରୋକିପାରିଲି ନାହିଁ। ମୁଁ ଧୀରେ କହିଲି, "ଶ୍ୱଶୁରଜୀ, ମୁଁ ମଧ୍ୟ ବହୁତ ଏକୁଟିଆ ଅନୁଭବ କରୁଛି।" ସେ ଆଶ୍ଚର୍ଯ୍ୟ ହୋଇ ମୋ ଆଡ଼କୁ ଚାହିଁଲେ। ମୋ କଥାଗୁଡ଼ିକ ତାଙ୍କ ମନରେ ଥିବା ସମାନ ଭାବନାକୁ ପ୍ରତିଫଳିତ କରୁଥିଲା। "ତୁମ ପୁଅ ମୋତେ ସମୟ ଦେଉନାହାନ୍ତି। ମୁଁ ଏବେ ବି ଯୌବନବତୀ ଅଛି, କିନ୍ତୁ କେହି ମୋ ଭାବନାକୁ ବୁଝିପାରୁ ନାହାନ୍ତି।" ଶ୍ୱଶୁରଙ୍କ ମୁହଁରୁ କିଛି ମୁହୂର୍ତ୍ତ ପାଇଁ ନୀରବତା ଖେଳିଗଲା। ତାପରେ ସେ ଧୀରେ କହିଲେ, "ବୋହୂ, କ'ଣ ତୁମେ ମଧ୍ୟ?" ମୁଁ ଆଖି ତଳକୁ କଲି। ମୋ ହୃଦୟର ଅବସ୍ଥା ମୋ ମୁହଁରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଶ୍ୱଶୁର ମୋ ହାତକୁ ଧୀରେ ସେ ଧରିନେଲେ। ଏବେ ଆମ ମଧ୍ୟରେ କୌଣସି ପ୍ରାଚୀର ନଥିଲା। ସେହି ଦିନ ପରେ ମୁଁ ଏବଂ ମୋ ଶ୍ୱଶୁର ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଗଲୁ। ଏବେ ଆମର ଆଖି ପୂର୍ବ ପରି ଏଡ଼ାଇ ହେଉନଥିଲା, ବରଂ ସେମାନଙ୍କ ଭିତରେ ଏକ ଖୋଲା ନିମନ୍ତ୍ରଣ ଥିଲା। ପୂର୍ବରୁ ଇଙ୍ଗିତ ମାଧ୍ୟମରେ କରାଯାଉଥିବା କାମଗୁଡ଼ିକ ଏବେ ଶବ୍ଦରେ ପରିଣତ ହେବାକୁ ଲାଗିଲା। ସେଦିନ ଗ୍ରୀଷ୍ମ ରାତି ଥିଲା। ପରିବାରର ସମସ୍ତ ଲୋକ ତଳେ ଅଗଣାରେ ଶୋଇଥିଲେ, କିନ୍ତୁ ମୁଁ ଶୋଇପାରିଲି ନାହିଁ। ମୋ ମନ ଅସ୍ଥିର ଥିଲା। ମୁଁ ଧୀରେ ଧୀରେ ଦ୍ୱାର ଖୋଲି ଛାତ ଉପରକୁ ଗଲି। ଥଣ୍ଡା ପବନ ବହୁଥିଲା, କିନ୍ତୁ ମୋ ଭିତରେ ଏକ ଭିନ୍ନ ପ୍ରକାରର ଉଷ୍ଣତା ଅନୁଭବ କରୁଥିଲି। "ବୋହୂ, ତୁମକୁ ନିଦ ଆସୁନାହିଁ କି?" ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ପଛକୁ ବୁଲି ଦେଖିଲି, ମୋ ଶ୍ୱଶୁର ସେଠାରେ ଠିଆ ହୋଇଥିଲେ। ସେ ମଧ୍ୟ ବୋଧହୁଏ ମୋ ପରି ଅସହଜ ଅନୁଭବ କରୁଥିଲେ। ମୁଁ ଧୀରେ ସେ କହିଲି, "ହଁ, କିଛି ଅଜବ ଲାଗୁଥିଲା।" ସେ ପାଖକୁ ଆସି ଛାତର ପାରାପେଟରେ ହାତ ରଖି ଠିଆ ହେଲେ। ତାଙ୍କ ଆଖି ମୋ ଆଖିକୁ ଚାହିଁ ରହୁଥିଲା। ସେ ଗମ୍ଭୀର ସ୍ୱରରେ କହିଲେ, "ବୋହୂ, ଏବେ ତୁମେ ନିଶ୍ଚୟ ବୁଝିପାରୁଛ ଯେ ଆମେ ଦୁହେଁ ସମାନ ଯନ୍ତ୍ରଣା ଦେଇ ଗତି କରୁଛୁ।" ମୁଁ ମୁଣ୍ଡ ନଇଁ ତଳକୁ ଚାହିଁଲି। ମୋର ଉତ୍ତର ମୋର ନୀରବତାରେ ନିହିତ ଥିଲା। ତାପରେ ସେ କହିଲେ, "ତୁମର ସ୍ୱାମୀ ତୁମକୁ ସମୟ ଦିଅନ୍ତି ନାହିଁ ଏବଂ ମୁଁ ମଧ୍ୟ ବର୍ଷ ବର୍ଷ ଧରି ଏକାକୀ ଅଛି।" ମୁଁ ଧୀରେ ଧୀରେ ତାଙ୍କ ଆଡ଼କୁ ଚାହିଁଲି। ତାଙ୍କ ମୁହଁରେ ଗମ୍ଭୀରତା ଥିଲା, କିନ୍ତୁ ତାଙ୍କ ଆଖି ମୋ ଉତ୍ତରକୁ ଅପେକ୍ଷା କରିଥିଲା। ମୋର କଣ୍ଠସ୍ୱର ଥରି ଉଠୁଥିଲା। "ଶ୍ୱଶୁରଜୀ, ଏହା କ'ଣ ଠିକ୍?" ସେ ହାଲୁକା ହସି କହିଲେ, "ସମ୍ପର୍କରେ କ'ଣ ଠିକ୍ କି ଭୁଲ ତାହା ସମାଜ ସ୍ଥିର କରେ ନାହିଁ, ବୋହୂ। ଏହା ହୃଦୟରେ ହିଁ ନିଷ୍ପତ୍ତି ନିଏ।" ମୁଁ କୌଣସି ଉତ୍ତର ଦେଇନଥିଲି, କିନ୍ତୁ ସେହି ରାତି ପରେ ମୁଁ ତାଙ୍କ ନିକଟତର ହେବାରୁ ନିଜକୁ ରୋକିପାରିଲି ନାହିଁ। ଏବେ ଯେତେବେଳେ ମୁଁ ଏବଂ ମୋ ଶ୍ୱଶୁର ଏକା ଥିଲୁ, ଆମ ମଧ୍ୟରେ ଏକ ଭିନ୍ନ ଭାବନା ପ୍ରବାହିତ ହେଉଥିଲା। ଏବେ ମୁଁ ଏବଂ ମୋ ଶ୍ୱଶୁର ଗୁପ୍ତରେ ସାକ୍ଷାତ କରିବା ଆରମ୍ଭ କଲୁ। ସମ୍ପର୍କର ମର୍ଯ୍ୟାଦା ବହୁତ ପୂର୍ବରୁ ଭାଙ୍ଗିଯାଇଥିଲା ଏବଂ ଏବେ ଆମେ ଖୋଲାଖୋଲି ଭାବରେ ପରସ୍ପର ପ୍ରତି ଆକର୍ଷିତ ହେଉଥିଲୁ। କେତେବେଳେ ମୁଁ ତାଙ୍କ ରୁମକୁ ଯାଉଥିଲି, ଆଉ କେତେବେଳେ ସେ କୌଣସି ବାହାନାରେ ମୋତେ ଏକା ଦେଖା କରିବାକୁ ଡାକୁଥିଲେ। ଆମେ କଥା ହେଲୁ, ହସିଲୁ ଏବଂ ପରସ୍ପର ଆଖିରେ ସେହି ଭାବନାଗୁଡ଼ିକୁ ପଢ଼ିଲୁ, ଯାହା ଆଉ ଲୁଚି ରହିପାରିବ ନାହିଁ। କିନ୍ତୁ ଆମେ ଜାଣିନଥିଲୁ ଯେ ଆମର ଏହି ଗୁପ୍ତ କାର୍ଯ୍ୟକଳାପ କାହାର ନଜରକୁ ଆସୁଛି। ସେହିଦିନ ଅପରାହ୍ନରେ ଘରର ଅନ୍ୟ ଲୋକମାନେ ଶୋଇଥିଲେ। ମୁଁ ଏବଂ ମୋ ଶ୍ୱଶୁର ଅଗଣାରେ ଠିଆ ହେଇଥିଲୁ। ଆମେ ପ୍ରଥମ ଥର ପାଇଁ ପରସ୍ପରର ହାତକୁ ଜୋରରେ ଧରିଥିଲୁ। "ବୋହୂ, ଏବେ ଏପରି ଗୁପ୍ତରେ ଲୁଚିଛପି ଭେଟିବାକୁ ଭୟ ଲାଗୁଛି," ମୋ ଶ୍ୱଶୁର ଧୀରେ ସେ କହିଲେ। ମୁଁ ତାଙ୍କ ଆଙ୍ଗୁଠିଗୁଡ଼ିକୁ ଜୋରରେ ଧରି କହିଲି, "ମୁଁ ମଧ୍ୟ। କିନ୍ତୁ ଏବେ ଆମେ ଏହି ସମ୍ପର୍କରୁ ପଛକୁ ହଟିପାରିବୁ ନାହିଁ।" ଆମେ ଦୁହେଁ ପରସ୍ପରର ଆଖିକୁ ଚାହିଁ ରହିଥିଲୁ। ହଠାତ୍ ଧଡ଼କ୍ କବାଟ ଜୋରରେ ବାଜିଲା, ଆଉ ମୋ ସ୍ୱାମୀ ସେଠାରେ ଠିଆ ହୋଇଥିଲେ। ତାଙ୍କ ମୁହଁ କ୍ରୋଧରେ ଲାଲ ଥିଲା। "ତେବେ ଏହିସବୁ ଚାଲିଥିଲା?" ତାଙ୍କ କଣ୍ଠସ୍ୱର ଗର୍ଜି ଉଠିଲା। ମୁଁ ଭୟଭୀତ ହୋଇ ମୋ ହାତକୁ ମୁକ୍ତ କରିବାକୁ ଚେଷ୍ଟା କଲି, କିନ୍ତୁ ବହୁତ ଡେରି ହୋଇଯାଇଥିଲା। ମୋ ସ୍ୱାମୀ ଶୀଘ୍ର ମୋ ପାଖକୁ ଆସିଲେ ଏବଂ ମୋତେ ଏକ ଶକ୍ତ ଚାପୁଡ଼ା ମାରିଲେ। "କେବେଠାରୁ ଚାଲୁଛି ଏସବୁ?" ସେ ଚିତ୍କାର କଲେ। ମୁଁ ସ୍ତବ୍ଧ ହୋଇଗଲି। ମୋ ମୁହଁ ଜଳିବାକୁ ଲାଗିଲା, କିନ୍ତୁ ମୋ ହୃଦୟର ଯନ୍ତ୍ରଣା ବହୁତ ଗଭୀର ଥିଲା। "ମୁଁ ପୂର୍ବରୁ ସନ୍ଦେହ କରୁଥିଲି, କିନ୍ତୁ ଏବେ ତୁମେ ଧରାପଡ଼ିଲ।" ତାଙ୍କ ଆଖିରେ ଘୃଣା ଥିଲା। ମୁଁ ଥରୁଥିଲି, କିନ୍ତୁ ସବୁଠାରୁ ବଡ଼ ଭୟ ଥିଲା ଯେ ସେ ଏବେ ମୋ ଶ୍ୱଶୁରଙ୍କ ସହିତ କ'ଣ କରିବେ। ସେ ତାଙ୍କ ବାପାଙ୍କୁ ରାଗରେ ଚାହିଁ ଗର୍ଜନ କଲେ, ଏବଂ ତୁମେ ଜଣେ ବୁଦ୍ଧିମାନ ବ୍ୟକ୍ତି ଥିଲ। ତୁମକୁ ଲଜ୍ଜା ଲାଗିଲା ନାହିଁ? ଏହି ବୟସରେ ତୁମର ନିଜ ବୋହୂ ସହିତ। ଶ୍ୱଶୁର ମୁଣ୍ଡ ନୁଆଁଇ ଠିଆ ହୋଇଥିଲେ। ତାଙ୍କ ଜିଭ କଥା କହିବା ବନ୍ଦ ହୋଇଗଲା ପରି ଲାଗୁଥିଲା। ଘରେ ଏକ ଅଦ୍ଭୁତ ନୀରବତା ଥିଲା। ମୋ ସ୍ୱାମୀଙ୍କ କ୍ରୋଧ ଏବେ ଆହୁରି ବଢ଼ିଯାଇଥିଲା। ମୋତେ ଚାପୁଡ଼ା ମାରିବା ପରେ ସେ ମୋ ହାତକୁ ଜୋରରେ ଧରି ଅଗଣାକୁ ଟାଣି ନେଇଗଲେ। "ସମସ୍ତେ ବାହାରକୁ ଆସ, ଦେଖ ଏହି ମହିଳା କ'ଣ କରୁଥିଲେ!" ସେ ଜୋରରେ ଚିତ୍କାର କଲେ। ମୋ ବୋହୂ, ପୁଅ, ନାତି ନାତୁଣୀ, ଘରର ଅନ୍ୟ ଲୋକମାନେ ଭୟଭୀତ ହୋଇ ବାହାରକୁ ଆସିଲେ। ଶ୍ୱଶୁର ମଧ୍ୟ ସେଠାରେ ଠିଆ ହୋଇଥିଲେ। ତାଙ୍କ ମୁହଁରେ ଅନୁତାପର ଛାୟା ଥିଲା, କିନ୍ତୁ ଏବେ କୌଣସି ସ୍ପଷ୍ଟୀକରଣ ଦେବାର କୌଣସି ଅର୍ଥ ନଥିଲା। ମୋ ବୋହୂ ମୋତେ ଘୃଣାରେ ଚାହିଁ କହିଲା, "ମା, ତୁମେ ଏ କ'ଣ କଲ? ତୁମେ ଘରର ସମ୍ମାନ ନଷ୍ଟ କରିଦେଲ।" ମୋ ପୁଅ ଭୟଭୀତ ପରି ମୋତେ ହେଉଥିଲା। "ବାପା, ତୁମେ ମଧ୍ୟ। ମୁଁ ତୁମଠାରୁ ଏହା ଆଶା କରିନଥିଲି।" ସାରା ଘର ଆମ ଦୁହିଁଙ୍କୁ ଘୃଣା ଦୃଷ୍ଟିରେ ଦେଖୁଥିଲା। ଏବେ ଆଉ କୌଣସି ସମ୍ପର୍କ ବାକି ନଥିଲା। କେବଳ ଏକ ଘୃଣ୍ୟ ସତ୍ୟ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ ପାଇଥିଲା। ମୋ ସ୍ୱାମୀ ମୋ ଆଡ଼କୁ ଚାହିଁ ରାଗି କହିଲେ, "ତୁମେ ଏହି ଘରର ବୋହୂ ହେବା ଯୋଗ୍ୟ ନୁହଁ। ତୁମେ ଏହି ସମ୍ପର୍କରେ ଲଜ୍ଜା ଆଣିଦେଇଛ। ଏବେ ଏଥିପାଇଁ ତୁମକୁ ଦଣ୍ଡ ମିଳିବ।" ତାପରେ ସେ ଚପଲ ପିନ୍ଧି ପୋଲିସ ଷ୍ଟେସନ ଯିବାକୁ ବାହାରିଗଲେ। ଶ୍ୱଶୁର ଥରରେ ମୋ ଆଡ଼କୁ ଚାହିଁଲେ, କିନ୍ତୁ ଏବେ ଆମେ ଦୁହେଁ ଜାଣିସାରିଥିଲୁ ଯେ ଏହି ପାପର କୌଣସି କ୍ଷମା ନାହିଁ। କିଛି ସମୟ ମଧ୍ୟରେ ପୋଲିସ ପହଞ୍ଚିଗଲା। ପୋଲିସ ଘରେ ପ୍ରବେଶ କରିବା ମାତ୍ରେ କହିଲା, "ଆମେ ରିପୋର୍ଟ ପାଇଛୁ ଯେ ଏହି ଘରେ ଏକ ଅତ୍ୟନ୍ତ ଲଜ୍ଜାଜନକ କାର୍ଯ୍ୟ ଘଟିଛି। ବୋହୂ ଏବଂ ଶ୍ୱଶୁରଙ୍କ ମଧ୍ୟରେ ଏକ ଅନୁପଯୁକ୍ତ ସମ୍ପର୍କ ଅଛି।" ମୁଁ କିଛି କହିବାକୁ ଚେଷ୍ଟା କଲି, କିନ୍ତୁ ମୋ ସ୍ୱାମୀ ରାଗି କହିଲେ, "ଏମାନଙ୍କୁ ନେଇଯାଅ। ଏପରି ଲୋକମାନେ ସମାଜ ପାଇଁ ବିପଦ।" ପୋଲିସ ମୋତେ ଏବଂ ମୋ ଶ୍ୱଶୁରଙ୍କୁ ହାତକଡ଼ି ପିନ୍ଧାଇଲା। ସାରା ଗାଁ ଏହି ଦୃଶ୍ୟ ଦେଖୁଥିଲା। ମୋ ଭିତରେ ଲଜ୍ଜା ଏବଂ ଅନୁତାପର ନିଆଁ ଜଳୁଥିଲା, କିନ୍ତୁ ଏବେ କିଛି ବି ଏହାକୁ ବଦଳାଇ ପାରିବ ନାହିଁ। ଯେତେବେଳେ ଆମକୁ ପୋଲିସ ଜିପରେ ବସାଇବାକୁ ଯାଉଥିଲା, ଗାଁର ମହିଳାମାନେ ଆମକୁ ଗାଳି ଦେଉଥିଲେ ଏବଂ ପୁରୁଷମାନେ ଆମ ଉପରେ ଛେପ ପକାଉଥିଲେ। କିଛି ଦିନ ମଧ୍ୟରେ ଆମ ଦୁହିଁଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ଆମକୁ ଜେଲ ଦଣ୍ଡ ଦିଆଯାଇଥିଲା। ଏବେ ମୁଁ ଏକ ଅନ୍ଧାର କୋଠରୀରେ ବସିଥିଲି ଏବଂ ମୋ ଶ୍ୱଶୁର ଅନ୍ୟ ଏକ କୋଠରୀରେ ଥିଲେ। ଆମେ କରିଥିବା ପାପର ଦଣ୍ଡ ପାଇଛୁ। ଏବେ ଆମର କୌଣସି ସମ୍ପର୍କ ବାକି ନଥିଲା। କୌଣସି ଘନିଷ୍ଠତା ମଧ୍ୟ ନଥିଲା। କେବଳ ଗୋଟିଏ ଅପରାଧ, ଯାହା ଆମ ସମଗ୍ର ଜୀବନକୁ ନଷ୍ଟ କରିଦେଲା। ମଣିଷ ଜୀବନରେ ସମ୍ପର୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରତ୍ୟେକ ସମ୍ପର୍କ ନିଜ ନିଜ ସୀମା ମଧ୍ୟରେ ସୁନ୍ଦର ଦେଖାଯାଏ। ଯେତେବେଳେ ଆମେ ଏହି ସୀମା ଭଙ୍ଗ କରୁ, ଆମେ କେବଳ ନିଜକୁ ନୁହଁ, ବରଂ ଆମର ସମଗ୍ର ପରିବାରକୁ ନଷ୍ଟ କରିଦେଉ।
ମୋ ସ୍ୱାମୀ ମୋ ଉପରେ ବିଶ୍ୱାସ କରୁଥିଲେ। ମୋ ପୁଅ ଏବଂ ବୋହୂ ମୋତେ ସମ୍ମାନ କରୁଥିଲେ। କିନ୍ତୁ ମୁଁ ସବୁକିଛି ନଷ୍ଟ କରିଦେଲି। ଶ୍ୱଶୁର ମଧ୍ୟ ଏହା ବୁଝିପାରିଥିଲେ। ଜେଲରେ ଗୋଟିଏ ଦିନ ସେ ମୋତେ କହିଲେ, ବୋହୂ, ଆମେ ଯାହା କରୁଛୁ ତାହା ଆମ ସମଗ୍ର ପରିବାର ପାଇଁ ଲଜ୍ଜା ଆଣିଦେଇଛି। ଏବେ ସମାଜ କିମ୍ବା ପରିବାର ଆମକୁ ଗ୍ରହଣ କରିବ ନାହିଁ। ମୁଁ କାନ୍ଦି କାନ୍ଦି କହିଲି, ଯଦି ମୁଁ ନିଜକୁ ନିୟନ୍ତ୍ରଣ କରିଥାନ୍ତି, ତେବେ ଆଜି ମୁଁ ଏହି କାରାଗାର ପଛରେ ନଥାଇ ମୋ ପରିବାର ସହିତ ଥାନ୍ତି। ତେଣୁ ବନ୍ଧୁଗଣ, ଅପରାଧ ଯେତେ ଛୋଟ ହେଉ କି ବଡ଼, ତାହା ନିଶ୍ଚିତ ଭାବରେ ଦଣ୍ଡିତ ହୁଏ। ଆମେ ଏକ ପବିତ୍ର ସମ୍ପର୍କକୁ କଳୁଷିତ କରିଥିଲୁ ଏବଂ ଏଥିପାଇଁ ଆମେ ଦଣ୍ଡ ମଧ୍ୟ ପାଇଲୁ। ତେଣୁ ଯଦି କେବେ ଏପରି ଚିନ୍ତା ତୁମ ମନକୁ ଆସେ, ତେବେ ଟିକେ ଅଟକି ଭାବ, ଏହା ଠିକ୍ କି? ଏହା କ'ଣ ମୋ ପରିବାର ଏବଂ ସମାଜ ପ୍ରତି ନ୍ୟାୟପୂର୍ଣ୍ଣ? ଯଦି ମୁଁ ଏବଂ ମୋ ଶ୍ୱଶୁର ଏହା ବିଷୟରେ ପୂର୍ବରୁ ଚିନ୍ତା କରିଥାନ୍ତେ, ତେବେ ହୁଏତ ଆମ ଜୀବନ ନଷ୍ଟ ହୋଇନଥାନ୍ତା। ତେବେ ବନ୍ଧୁଗଣ, ଏହି କାହାଣୀରୁ ଆମେ କ'ଣ ଶିଖିଲେ? ପ୍ରଥମେ, ସମ୍ପର୍କର ମର୍ଯ୍ୟାଦା ବଜାୟ ରଖନ୍ତୁ। ଦ୍ୱିତୀୟତଃ, ତୁମର ଭାବନାକୁ ନିୟନ୍ତ୍ରଣ କର, କାରଣ ଗୋଟିଏ ଭୁଲ ତୁମର ସମଗ୍ର ଜୀବନକୁ ନଷ୍ଟ କରିପାରେ। ତୃତୀୟତଃ, ବିଶ୍ୱାସକୁ ସମ୍ମାନ ଦିଅ। ଚତୁର୍ଥ, କୌଣସି ଭୁଲ ରାସ୍ତାରେ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଏହାର ପରିଣାମ ବିଷୟରେ ଚିନ୍ତା କରନ୍ତୁ। ପଞ୍ଚମ, ପ୍ରତ୍ୟେକ ଅପରାଧର ଦଣ୍ଡ ମିଳେ, ତେଣୁ ନିଜକୁ ଭୁଲ ରାସ୍ତାରେ ଯିବାରୁ ବିରତ କରନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣ ଏହି କାହାଣୀକୁ ପସନ୍ଦ କରିଛନ୍ତି ଏବଂ ଏଥିରୁ କିଛି ଶିଖିଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଯେବେ ଚ୍ୟାନେଲରେ ନୂଆ ନୂଆ ମନଛୁଆଁ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।